ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଖାରୁ ଫୁଲର ବରା। ଏଇଟା ତ ସାଧାରଣତଃ ସମସ୍ତେ ପ୍ରାୟ ଜାଣିଥିବେ କଖାରୁ ଫୁଲ ବରା। ତ ମୁଁ ବି ଆଉ ଗୋଟେ ନୂଆ ଟ୍ରିକ୍ ବି ରଖିଛି, ଆପଣମାନେ କେମିତି ବନାଇବେ। ତ ମୁଁ ଭାବିଲି ଏଇଟା ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିନେବି। ଫାଷ୍ଟ ତ କଖାରୁ ଫୁଲ ବରା ପାଇଁ ଦେଖନ୍ତୁ, ମୁଁ ଏଠି କଖାରୁ ଫୁଲ ନେଇ ଆସିଛି। ଏଇ ଯେଉଁ ମଝିର ଇଏଟାକୁ ଆଉ ଡେମ୍ଫଟାକୁ ଛଡ଼େଇ ନେବା। ତ ଆପଣମାନଙ୍କ ଗାଁରେ ତ ସାଧାରଣତଃ କଖାରୁ ଫୁଲ ସମସ୍ତଙ୍କ ବାଡ଼ିରେ କଖାରୁ ଗଛ ଥାଏ, ତ ଫୁଲ ଫୁଟିଥାଏ, ସେଇ ଫୁଲ ନେଇପାରିବେ। ନହେଲେ ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନେ ମାର୍କେଟରେ ଆଭେଲେବୁଲ୍ ଅଛି, ସେଠୁ ଆଣିପାରିବେ। ଏବେ ମୁଁ ଏହା ଡେମ୍ଫ ଛିଣ୍ଡାଇକି ଭଲ ଭାବରେ ଧୋଇକିରି ରଖିନେଇଛି। ତ ଏଠି ମୁଁ ଗୋଟେ ପେଷ୍ଟ ବନେଇବି, ସେଥିପାଇଁ ମୁଁ ଚାଉଳ, କିଛି ଜିରା, ଅରୁଆ ଚାଉଳ, କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଉ ଟିକେ ହଳଦୀ ପକାଇ ନେଇଛି। ଏହାକୁ ଭଲ ଭାବରେ ଗୋଳାଇ ରଖିନେବି। ଏବେ ମୁଁ ଗ୍ୟାସ୍ରେ ମୋ ତାୱା ବସାଇ ନେଉଛି ବା ପ୍ୟାନ୍, ଆପଣ କରେଇ ଯାହା ୟୁଜ୍ କରିପାରିବେ। ଏଇଟା ମୋ ତାତି ଆସିଲାଣି। ଦେଖନ୍ତୁ, ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ସୋରିଷ ତେଲ ଏବେ ମୋ ତାତିଗଲାଣି। ଏବେ ମୁଁ ଏଥିରେ କଖାରୁ ଫୁଲକୁ ପକାଇ ନେବି। ଏଠି ମୁଁ ଗୋଟେ ଗୋଟେ କଖାରୁ ଫୁଲ ନେଉଛି। ଦେଖନ୍ତୁ, ଏଠି ଗୋଟିଏ କଖାରୁ ଫୁଲ ଧରିଲି। ଏବେ ତାକୁ ଦୁଇ ପଟ ଭଲ ଭାବରେ ଗୋଳାଇ ନେଲି ବେସନ ଯେଉଁ ଚାଉଳ ଦେହରେ। ତାକୁ ଟିକେ ପୋଛି ନେବେ ଆଉ ଏମିତି ତାୱାରେ ନେଇ ପକାଇ ନେବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଚାଉଳ ୟୁଜ୍ ନ କରିକି କେମିତି କରିବେ, ତ ସେଥିପାଇଁ ମୁଁ କହୁଛି, ଆପଣଙ୍କ ଘରେ ତ କର୍ଣ୍ଣଫ୍ଲୋର୍ ଆଭେଲେବୁଲ୍ ଥିବ, ତ କର୍ଣ୍ଣଫ୍ଲୋର୍ ଆଉ ବେସନ ଯଦି ଆପଣ 2 ଚାମଚ ନେବେ, ସେଥିରେ କର୍ଣ୍ଣଫ୍ଲୋର୍ 4 ଚାମଚ, ମାନେ ଡବଲ୍ ଆଡ଼୍ କରିନେବେ। ଆଉ ତା ଦେହରେ ଲୁଣ ହଳଦୀ ପକାଇ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ପକାଇ ତାକୁ ଗୋଳାଇ ନେବେ ଆଉ ତାପରେ ବିଲକୁଲ ପୁରା ଏମିତି ମୁସମୁସ ଟେଷ୍ଟି ହେବ। ଦେଖନ୍ତୁ, ମୋର ବରା ପୁରା ରେଡ଼ି ହୋଇଗଲାଣି, କଖାରୁ ଫୁଲର ବରା। ୟାକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଭାତ ସାଙ୍ଗରେ ମଧ୍ୟ ଆପଣ ଖାଇପାରିବେ, ଖାଲିରେ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।